ଓଡ଼ିଶାର ନିର୍ବାଚନୀ ତାତି ଖରାର ତାତିଠୁ ବଳିଗଲାଣି। ଦଳ ଓ ନେତା ନା ଥକି ପଡୁଛନ୍ତି, ନା ତାତି ସେମାନଙ୍କୁ ଆଗକୁ ବଢ଼ିବାରେ ରୋକି ପାରୁଛି। ଖଣ୍ଡପଡ଼ା ବିଧାନସଭା ଆସନ ପାଇଁ ତିନି ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଲଢ଼େଇ ଦିନକୁ ଦିନ ଅଧିକ ଦେଖିବାକୁ ମିଳୁଛି। ଥିଙ୍କ ଟ୍ୟାଙ୍କର ପରାମର୍ଶର ପ୍ରଭାବ, ଇଲେକ୍ସନ ୱାର୍ ରୁମ୍ର ନେଟୱାର୍କ ଏବଂ ୟୁଜ୍ ଆଣ୍ଡ ଥ୍ରୋ ପଲିଟିକ୍ସର ପ୍ରଭାବ କାହା ପାଇଁ କେତେ ଲାଭ ଓ କ୍ଷତି, ତାହାକୁ ନେଇ ଲିଭ୍ ଲାଇଭ୍ ଓଡ଼ିଆ ପକ୍ଷରୁ ଏକ ସର୍ଭେ କରାଯାଇଛି। ମେ 1ରୁ 4 ତାରିଖ ମଧ୍ୟରେ କରାଯାଇଥିବା ସର୍ଭେ ଅନୁଯାୟୀ ପ୍ରାର୍ଥୀଙ୍କ ଲୋକପ୍ରିୟତା, ବାସ୍ତବ ରାଜନୈତିକ ସ୍ଥିତି, ଭୋଟରଙ୍କ ମୁଡ୍ ଏବଂ ରାଜନୈତିକ ଗ୍ରହଣୀୟତା ଓ ପ୍ରତ୍ୟାଖ୍ୟାନକୁ ନେଇ ଏହି ସର୍ଭେ କରାଯାଇଛି। 3ରୁ 5 ହଜାର ଲୋକଙ୍କୁ ନେଇ ଲିଭ୍ ଲାଇଭ୍ର ଟିମ୍ ଏହି ସର୍ଭେ କରିଛି। ସର୍ଭେ ଅନୁଯାୟୀ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ଅନୁଭବ ପଟ୍ଟନାୟକଙ୍କ ଟାର୍ଗେଟ ଗଞ୍ଜେଇ ବେପାରୀଙ୍କ ପତ୍ନୀଙ୍କୁ ଟିକେଟ୍ ଭୋଟରଙ୍କୁ ବେଶ୍ ପ୍ରଭାବିତ କରିଛି। ଅନୁଭବଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କରାଯିବା ଘଟଣାକୁ ମଧ୍ୟ ଭୋଟର ବେଶ୍ ଗୁରୁତ୍ୱ ଦେଇଛନ୍ତି। ତେବେ ସର୍ଭେ ଅନୁଯାୟୀ ଆଜିର ସ୍ଥିତି ଯାହା, ତାହା ହେଲା ବିଜେଡି ପ୍ରାର୍ଥିନୀ ସାବିତ୍ରୀ ପ୍ରଧାନଙ୍କ ସପକ୍ଷରେ 24% ମତଦାତା ନିଜର ମତ ରଖିଥିବା ବେଳେ ସେମାନଙ୍କ କହିବା କଥା, ବିଜେଡି ପ୍ରାର୍ଥୀ ଭାବେ ନୁହେଁ, ବ୍ଲକ ଅଧ୍ୟକ୍ଷା ଭାବେ ତାଙ୍କର ଦକ୍ଷତା ଓ ଯୋଗ୍ୟତାକୁ ମାପି 24% ମାର୍କ ଦେଇଛନ୍ତି। ସେହିପରି ବିଜେଡିରୁ ଇସ୍ତଫା ଦେଇ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ଅନୁଭବ ପଟ୍ଟନାୟକଙ୍କ ସପକ୍ଷରେ 15% ଭୋଟର 15 ମାର୍କ ଦେଇଛନ୍ତି। ବିଜେପି ପ୍ରାର୍ଥୀ ହୋଇଥିବା ଏବଂ 2019 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହୋଇ ଦ୍ୱିତୀୟ ସ୍ଥାନରେ ଥିବା ଦୁଷ୍ମନ୍ତ ସ୍ୱାଇଁଙ୍କ ସପକ୍ଷରେ ଭୋଟର 61 ମାର୍କ ଦେଇଛନ୍ତି। ଆଜି ଦିନରେ ଦୁଷ୍ମନ୍ତ ସ୍ୱାଇଁଙ୍କ ପଲ୍ଲା ସବୁଠୁ ଆଗରେ ଥିବାବେଳେ ବିଜେଡି ପ୍ରାର୍ଥୀ ସାବିତ୍ରୀ ପ୍ରଧାନ ଦ୍ୱିତୀୟ ସ୍ଥାନରେ ଏବଂ ସ୍ୱାଧୀନ ପ୍ରାର୍ଥୀ ଅନୁଭବ ପଟ୍ଟନାୟକ ତୃତୀୟ ସ୍ଥାନରେ ଅଛନ୍ତି। କିନ୍ତୁ ଯୁଦ୍ଧ ଜୋରଦାର ଦେଖିବାକୁ ମିଳୁଛି। ଭୋଟ ଗ୍ରହଣ ଦିନ ବାକି ଅଛି। ଆଗକୁ ଦୁଷ୍ମନ୍ତଙ୍କ ସ୍ଥିତି ଆଗକୁ ରହିବ ନା ପଛକୁ ଫେରିବ, ନା ଅନୁଭବ ନା ସାବିତ୍ରୀ କିଏ ଆଗରେ ରହିବେ, ତା ଭୋଟ ଫଳାଫଳ ପ୍ରକାଶ ପରେ ହିଁ ସ୍ପଷ୍ଟ ହେବ। ତଥ୍ୟ ଆକଳନ ବିଶ୍ଳେଷଣରୁ ଜଣାପଡ଼ିଛି, ଆଜି ଦିନରେ ଦୁଷ୍ମନ୍ତ ଆଗରେ। Bureau report, Live Life Odia.